ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା ଯେ ମୁରବୀ ବିହୀନ ୟୁନିଭର୍ସିଟି ହେଇନଥିଲା। ସବୁଠୁ ବଡ଼ କଥା, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସବୁଠୁ ପୁରାତନ ଇନଷ୍ଟିଚ୍ୟୁଟ୍, ସେଠି ଆଜି 3 ଦିନ ହେଲା ଭାଇସ୍ ଚାନ୍ସେଲର ନାହାନ୍ତି ଏବଂ ଯେଉଁ ଭାଇସ୍ ଚାନ୍ସେଲର ଥିଲେ 6 ମାସରେ ଏକ୍ସଟେନସନ୍ ରହିଥିଲେ। ତେଣୁ ତାଙ୍କ ପ୍ରୋସେସ୍ ତ 2 ମାସ ଲାଗିବ, ଏପର୍ଯ୍ୟନ୍ତ ପ୍ରୋସେସ୍ ସରକାର ଆରମ୍ଭ କଲେନି। ତେଣୁ ଉଚ୍ଚଶିକ୍ଷା ବିଭାଗକୁ ବିପର୍ଯ୍ୟସ୍ତ କରିବା ପାଇଁ ଗୋଟେ ବିଜେପି ସରକାର ପ୍ରଚେଷ୍ଟା କରୁଛନ୍ତି। ଖାଲି ଉତ୍କଳ ବିଶ୍ୱବିଦ୍ୟାଳୟ ନୁହଁ, ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ନାହାନ୍ତି, କୁଳପତି ମଧ୍ୟ ନାହାନ୍ତି। ଗୋଟେ ଜଏଣ୍ଟ ସେକ୍ରେଟାରୀ ଲେବୁଲର ଗୋଟେ ସିନିୟର ଓଏସ୍ ରହିବା କଥା। ଧୀର ବାବୁ ଗଲା ପରେ ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହିଁ, ଗୋଟେ ପ୍ରଫେସର ଚାର୍ଜର ଅଛନ୍ତି। ଏବଂ ଖାଲି ଉତ୍କଳ ବିଶ୍ୱବିଦ୍ୟାଳୟ ନୁହଁ, 11ଟି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ନାହାନ୍ତି। ଏବଂ ଏଜୁକେସନ୍ ପଲିସି ଅନୁସାରେ ପାଖ ଭାଇସ୍ ଚାନ୍ସେଲରକୁ ଦାୟିତ୍ୱ ଦେବା କଥା, ଆଜି ରମାଦେବୀରେ ନାହାନ୍ତି, ରେଭେନ୍ସାରେ ନାହାନ୍ତି। ତେଣୁ ପୁରା ଭାଇସ୍ ମୁରବୀ ଶୂନ୍ୟ ହେଇଛି ୟୁନିଭର୍ସିଟି। ଏବଂ ଖାଲି ଭାଇସ୍ ଚାନ୍ସେଲର ନୁହଁ, ଏବଂ ସବୁ ପଦବୀ ପ୍ରଫେସର ମାନେ ନାହାନ୍ତି, ନନ୍ ଟିଚିଂ ନାହାନ୍ତି। ସରକାର ନିଦ ଭାଙ୍ଗୁନାହିଁ। ତେଣୁ ସରକାର ଚେଷ୍ଟା କରୁଛନ୍ତି ତାଙ୍କ ହାତ ବାରେ ସେ ଭାଇସ୍ ଚାନ୍ସେଲର ବସାଇବା ପାଇଁ ଏବଂ ଗୋଟେ ବଡ଼ ଧରଣର ଚେର ଲମ୍ବିଛି ଉଚ୍ଚଶିକ୍ଷା ବିଭାଗରୁ ଏତେ ପର୍ଯ୍ୟନ୍ତ। ସବୁଠୁ ବଡ଼ ଦୁଃଖର ବିଷୟ, ଏଠି ଯିଏ ପାଠ ପଢ଼ି ଆଜି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବାଣୀବିହାରରୁ ତାଙ୍କ ପରିଚୟ ସୃଷ୍ଟି ହେଇଛି। ଆଜି ବାଣୀବିହାର ଏତେ ଶୀର୍ଣ୍ଣ ହେଇଯାଉଛି, ବାଣୀବିହାର ଭାଇସ୍ ଚାନ୍ସେଲର ନାହାନ୍ତି, କୁଳପତି ନାହାନ୍ତି, ସିଏ ମଧ୍ୟ ଚୁପ୍ ହେଇ ବସିଛନ୍ତି। ତେଣୁ ଆମେ କଂଗ୍ରେସ ତରଫରୁ ଦାବି କରୁଛୁ, ଯଦି ତୁରନ୍ତ 7 ଦିନ ଭିତରେ ଏ ପ୍ରୋସେସ୍ ଆରମ୍ଭ କରା ନଯାଏ ଭାଇସ୍ ଚାନ୍ସେଲର ପୋଷ୍ଟିଂରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।